ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଡକ୍ଟର ଆରତୀ ପଟ୍ଟଯୋଶୀଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ପଲଙ୍କ। ମଝି ଅଗଣାରେ ତୁଳସୀ ଚଉରାକୁ ଆଉଜି ବସିଥିଲେ ସୁରଭି। ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। କାନରେ ବାଜୁଥିଲା ପଲଙ୍କ ନିଲାମର ସ୍ୱର। 50,000, 56,000, 60,000। ବଢ଼ି ବଢ଼ି ଚାଲିଛି ନିଲାମ। ଖୁସିରେ କୁରୁଳୁଛନ୍ତି ତାଙ୍କର ଦୁଇ ପୁଅ। କେହି ବି ହେଲେ ଭାବିଲେନି ବୋଉକୁ ଟିକେ ପଚାରିଦେବା। ମନେ ମନେ ଭାବୁଥାନ୍ତି ସୁରଭି, ପଲଙ୍କଟାର କ'ଣ ହେବ? ସତରେ କେତେ ପ୍ରିୟ ତାଙ୍କର ଏଇ ପଲଙ୍କ। ଆଖି ଆଗରେ ଭାସି ଉଠୁଥିଲା ତାଙ୍କର ଏ ଘରକୁ ବୋହୂ ହୋଇ ଆସିବା ଦିନର କଥା ସବୁ। ବାହା ହୋଇ ଶାଶୁଘରକୁ ଆସିବା ପ୍ରଥମ ଦିନରୁ ହିଁ ପ୍ରଥମ କରି ସେ ଏଇ ପଲଙ୍କ ଉପରେ ବସିଥିଲେ। ସେଇଦିନୁ କେମିତି କେଜାଣି ଏ ପଲଙ୍କଟା ପ୍ରତି ତାଙ୍କର ବହୁତ ମୋହ। ତାଙ୍କ ଘରୁ ଖଟ ଆସି ତାଙ୍କ ଶୋଇଲା ଘରେ ପଡ଼ିଲା ପର୍ଯ୍ୟନ୍ତ ପ୍ରାୟ 3 ଦିନ ଧରି ସେ ସେଇ ପଲଙ୍କରେ ହିଁ ବସିଥିଲେ। ନିଜ ଶୋଇବା ଘରେ ନିଜ ଖଟ ତାଙ୍କୁ ଜମା ଭଲ ଲାଗେନି। ଶାଶୁଙ୍କ ପଲଙ୍କରେ ତାଙ୍କର କାହିଁକି କେଜାଣି ଭାରି ଲୋଭ। ଟିକେ ସମୟ ମିଳିଲେ ଶାଶୁଙ୍କ ପଲଙ୍କରେ ଆସି ଗଡ଼ି ପଡ଼ନ୍ତି ସୁରଭି। ଥରେ ମୁହଁ ଖୋଲି ଶାଶୁଙ୍କୁ ପଚାରିଥିଲେ, ବୋଉ, ଏ ପଲଙ୍କଟି କ'ଣ ଆପଣ ବାପଘରୁ ଆଣିଥିଲେ? ଭାରି ସୁନ୍ଦର ପଲଙ୍କଟିଏ। ହସିଦେଲେ ଶାଶୁ। ଏ ବୟସରେ ବି ତାଙ୍କ ମୁହଁ କେମିତି ରକ୍ତିମ ଦେଖାଯାଉଥିଲା। ଏମିତି ବି କହିବାକୁ ଗଲେ ତା ଶାଶୁ ଥିଲେ ଦେଖିବାକୁ ବହୁତ ସୁନ୍ଦର। କହିଲେ, ନାଇଁରେ ମା, ମୋ ବାପଘରୁ ମୁଁ କିଛି ବି ଆଣିନଥିଲି। ଗରିବ ଘର ଝିଅ ଥିଲି, 5 ଭଉଣୀ, କୋଉଠୁ ଆଣି ବାପା ଯୌତୁକ ଦେବେ? କିଛି ଆଣିନଥିଲି। ଖାଲି ରୂପ ଆଉ ସଣ୍ଠଣା ଦେଖି ଶ୍ୱଶୁର ମୋତେ ବୋହୂ କରି ଆଣିଥିଲେ। ହଁ, ତୋ ଶ୍ୱଶୁର ଏ ପଲଙ୍କଟି ମୋ ପାଇଁ ବନେଇଥିଲେ। ଦେଖ ଦେଖ, କେତେ ସୁନ୍ଦର କାରୁକାମ ହେଇଛି ଏ ପଲଙ୍କରେ। ଅପଲକ ନୟନରେ ମନ ଭରି ଦେଖୁଥିଲା ସୁରଭି। ସତରେ କେତେ ସୁନ୍ଦର ଏ ପଲଙ୍କ। ସୁରଭିକୁ ପ୍ରଥମ ଦିନରୁ ହିଁ ପଲଙ୍କଟି ଭାରି ଭଲ ଲାଗିଥିଲା। ହେଲେ ଏତେ ଭଲ ଭାବେ ନିରେଖି ଲକ୍ଷ୍ୟ କରି ନଥିଲା ସେ। ଆଃ, କି ଚମତ୍କାର ହେଇଛି! କେତେ ସରୁ ସରୁ କମକୁଟ କାମ। ପଲଙ୍କର ମୁଣ୍ଡ ପଟେ ଓ ଗୋଡ଼ ପଟେ ଦୁଇଟି ମୟୂର ଖୋଦେଇ ହେଇଥାଏ। ଆଉ ତାଙ୍କ ପୁଚ୍ଛରେ ଶୋଭା ପାଉଥାଏ ସେଥିରେ ଲାଗିଥିବା ବିଭିନ୍ନ ରଙ୍ଗର ପଥର। କେତେ ନିଖୁଣ କାମ ସତେ! ଖଟ ବାହାଲ ସାରା କୋଉଠି ହାତୀ ତ କୋଉଠି ହଂସ, ଆଉ କୋଉଠି ସବାରି, ପାଲିଙ୍କି, ଶୁଆଶାରୀ, ଏମିତି କେତେ କ'ଣ ଚିତ୍ର। ଶାଶୁ ପଲଙ୍କ ଉପରୁ ସେଜଟି ଉଠେଇଦେଲେ। ଆଶ୍ଚର୍ଯ୍ୟ, ପଲଙ୍କ ମଝିରେ ଖଣ୍ଡେ ଚାରିକୋଣିଆ ପଶାପାଲି କଟା ହୋଇଛି। ଏଇଟା କ'ଣ ଜାଣିଛୁ? ଖୋଲି ଦେଖେଇଦେଲେ ଶାଶୁ। ଆରେ ବାଃ, ଏଇଟା ତ ଗୁପ୍ତ ଖଜାନା ପରି ଲାଗୁଛି। ଟଙ୍କା ପଇସା ଓ ଅଳଙ୍କାର। ଦେଖ, ଏଇଟାକୁ କେହି ଜାଣନ୍ତିନି, ବୁଝିଲୁ? ଖାଲି ତୋ ଶ୍ୱଶୁର ମୁଁ ଜାଣିଥିଲୁ, ଆଉ ଆଜି ତୋତେ କହିଲି, କାହାକୁ କହିବୁନି। ଏଇଠି ଅଛି ଆମର ଜୀବନ ଯାକର ଜମାପୁଞ୍ଜି। ଆଉ ଇଆଡ଼େ ଦେଖ, ଏ ମୁଣ୍ଡପଟକୁ ମଧ୍ୟ ଗୋଟେ ବାକ୍ସ ଅଛି, ଯେଉଁଥିରେ ଶୀତଦିନର ଲୁଗାପଟା ରଖାହୁଏ। ପଲଙ୍କ ଭିତରେ ପୁଣି ଏତେ ରହସ୍ୟ! ଖୁସି ହୋଇଯାଇଥିଲା ସୁରଭି। ଖଟର ଠିକ୍ ତଳପଟକୁ ଦୁଇ ତିନୋଟି ଆଙ୍କୁଡ଼ି ଭଳି ଲାଗିଥିଲା। ତାକୁ ବି ଦେଖେଇ ଶାଶୁ କହିଲେ, ଦେଖ, ଏଠି ଘରର ସବୁ ଟ୍ରଙ୍କ, ବାକ୍ସ, ଆଲମିରାର ଚାବି ରଖାଯାଏ, କାରଣ ସହଜରେ ଅନ୍ୟ କେହି ଜାଣିପାରିବେନି। ଶାଶୁଙ୍କ ପଲଙ୍କ ରହସ୍ୟ ଭିତରେ ହଜିଯାଉଥିଲା ସୁରଭି। ଦିନକୁ ଦିନ ପଲଙ୍କ ପ୍ରତି ତାର ମୋହ ବଢ଼ି ବଢ଼ି ଯାଉଥିଲା। ସୁରଭିର ମନ କଥା ବୋଧେ ପଢ଼ିପାରିଥିଲେ ଶାଶୁ। ଦିନେ ତାକୁ ପାଖକୁ ଡାକି କହିଲେ, ସନାକୁ କହ ତୋ ରୁମ୍ରେ ନେଇ ଏ ପଲଙ୍କଟି ପକେଇଦେବ। ମୁଁ ତ ବୁଢ଼ୀ ହେଲିଣି, କେତେବେଳେ କୋଉ କଥା, କେତେବେଳେ ବି ଚାଲିଯିବି। ହଁ, ମନେ ରଖ, ତା ଭିତରେ ଥିବା ଆମ ସଞ୍ଚିତ ଅର୍ଥକୁ ସେତିକି ଅସୁବିଧା ନ ପଡ଼ିଲେ କେବେ ବି ଖର୍ଚ୍ଚ କରିବୁନି। ସେଦିନ ରାଣ ଦେଇ ମନା କରିଥିଲା ସୁରଭି, ନାଇଁ ବୋଉ, ଏ ପଲଙ୍କ ବାପା ତୁମ ଲାଗି ବନେଇଥିଲେ, ଏ ପଲଙ୍କ ତୁମର, ଏଥିରେ ମୋର କି କାହାର କିଛି ବି ଅଧିକାର ନାହିଁ। ହଁ, ମୋତେ ଏ ପଲଙ୍କ ଭଲ ଲାଗେ, ତା ମାନେ ନୁହେଁ ମୁଁ ଏଇଟାକୁ ନେଇଯିବି। ଆଉ କେବେ ବି ଏ କଥା କହିବନି ବୋଉ, ତୁମକୁ ମୋ ରାଣ। ଶାଶୁ ଯିବା ଅନେକ ବର୍ଷ ହେଲାଣି। ସେବେଠୁ ସେ ପଲଙ୍କ ତାର। ସେ ପଲଙ୍କ ସତେ ଯେମିତି କୁହୁକ ଜାଣେ। ଯେତେ ମନ ଦୁଃଖ ଥାଉ, ସେ ପଲଙ୍କ ସବୁବେଳେ ତାଙ୍କୁ ନିରାପଦ ଆଶ୍ରୟସ୍ଥଳଟିଏ ପରି ଲାଗେ। ଏଇଠି ତାଙ୍କର ଦୁଇ ପୁଅ ଓ ଗୋଟେ ଝିଅ ଖେଳିକୁଦି ଶୋଇ ବଡ଼ ହୋଇଛନ୍ତି। ସମସ୍ତଙ୍କର ପ୍ରିୟ ଏଇ ପଲଙ୍କ। ଘରକୁ ଯିଏ ଯେତେବେଳେ ଆସେ, ସୁରଭି ତାର ଏ ପଲଙ୍କଟିକୁ ନିଶ୍ଚୟ ଦେଖାଏ। ସତରେ କେମିତି ଗୋଟେ ଅଜବ ମୋହ ଥିଲା ସୁରଭିଙ୍କର। ଧୀରେ ଧୀରେ ପିଲାମାନେ ବଡ଼ ହେଲେ। ଝିଅ ବାହା ହୋଇ ଶାଶୁଘରକୁ ଗଲା। ପୁଅ ଦୁଇ ଜଣ ଭଲ ପାଠ ପଢ଼ିଲେ ଓ ଭଲ ଚାକିରି କରି ସହରକୁ ଉଡ଼ିଗଲେ। ଘରେ ରହିଗଲେ କେବଳ ସୁରଭି। କାରଣ ତାଙ୍କ ସ୍ୱାମୀ ସନାତନ କେବେଠୁ ଆରପାରିରେ। ଆଜି ତାଙ୍କ ଯୋଗ୍ୟ ପୁଅମାନେ ଆସିଛନ୍ତି, ଗାଁ ଘର ବିକିଦେବେ, ସହରରେ ଘର କିଣିବେ। କେତେ ବୁଝେଇଲେ ସୁରଭି, କେତେ ନେହୁରା ହେଲେ, ଅନ୍ତତଃ ମୋ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କର, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏଇଠି ଏ ଗାଁ ଲୋକମାନଙ୍କ ସାହାଯ୍ୟରେ ମୁଁ ଏକା ଚଳିଯିବି, ତୁମମାନଙ୍କର ଆବଶ୍ୟକତା ଦରକାର ପଡ଼ିବନି। ହେଲେ ନା, ପୁଅମାନଙ୍କର ଏକା ଜିଦ୍, ଘର ବିକ୍ରି ହେବ, ଘରର ଜିନିଷପତ୍ର ମଧ୍ୟ ସବୁ ବିକ୍ରି ହେବ। ଶେଷରେ ନିଷ୍ପତ୍ତି ହେଲା, ସୁରଭି ଏ ପୁଅ ସେ ପୁଅ ପାଖରେ 6 6 ମାସ ପାଳି କରି ରହିବେ। କ'ଣ ବା କରିପାରିବେ ସୁରଭି? ସ୍ୱାମୀ ତ ନାହାନ୍ତି, କାହାକୁ ବା କହିବେ? ଶାଶୁଙ୍କ ସଞ୍ଚିତ ଅର୍ଥରେ ପୁଅମାନଙ୍କୁ ପାଠ ପଢ଼େଇଲେ। ଭାବିଥିଲେ ବେଶୀ ପାଠ ପଢ଼ିଲେ ପୁଅମାନେ ମୋର ଯୋଗ୍ୟ ହେବେ। ଯଦି ସେ ଜାଣିଥାନ୍ତେ ପାଠ ପଢ଼ି ପୁଅମାନେ ଅଯୋଗ୍ୟ ହେବେ ବୋଲି, କେବେ ବି ସେମାନଙ୍କୁ ସେ ପାଠ ପଢ଼େଇ ନଥାନ୍ତେ। ପଲଙ୍କ ନିଲାମ ବୋଧେ ସରିଗଲାଣି, ଆଉ କାହିଁ ଡାକ ତ ଶୁଭୁନି। ପୁଅମାନେ ମନ ଖୁସିରେ ଘର ଭିତରକୁ ଆସୁଛନ୍ତି। ବୋଉ ଜାଣିଲୁ, ପଲଙ୍କଟା ଭଲ ରେଟରେ ଗଲା ମ, ପୁରା 1,25,000। କିଛି କହିଲେନି ସୁରଭି। ମନେ ହେଲା ଆକାଶଟା ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିବ। ତାଙ୍କୁ ଲାଗିଲା ସତେ ଯେମିତି ସେ ପତି ଶାଶୁ ସମସ୍ତଙ୍କୁ ହରେଇ ଦେଇ ଆଜି ସେ ସର୍ବହରା। ତାଙ୍କ ଗର୍ବ ଗୌରବ ସବୁ ଆଜି ଖିନଭିନ ହୋଇଗଲା। ତାଙ୍କର ମାନ ସମ୍ମାନ ସବୁ ଆଜି ହଜିଗଲା। ନିର୍ବାକ ନିଶ୍ଚଳ ହୋଇ ସେମିତି ବସି ରହିଥାନ୍ତି। ଅଜାଣତରେ ଆଖିରୁ ଦୁଇ ଠୋପା ଗରମ ଅଶ୍ରୁ ବୋହି ଆସିଲା। ପୁଅ ବୋହୂ ସମସ୍ତେ ଖାଇ ପିଇ ଶୋଇଲେ। ଖାଇବାକୁ ମନା କଲା ସୁରଭି। କେହି ହେଲେ ତାଙ୍କୁ ବାଧ୍ୟ ବି କଲେନି। ସେମିତି ଏକ ଅଜଣା ଚିନ୍ତାରେ ଅନ୍ୟମନସ୍କ ହୋଇ ବସି ରହିଥାନ୍ତି ସୁରଭି। କାଲି ସକାଳେ ଗାଡ଼ି ନେଇ ଆସି ପଲଙ୍କ ନେଇଯିବ ଖରିଦଦାର ବୋଲି ପୁଅ କହୁଥିଲା। ଆଜି ରାତିଟା କାହିଁକି କେଜାଣି ଖୁବ୍ ସୁନସାନ ଲାଗୁଛି ତାଙ୍କୁ। ଅଗଣା ମଝି ଚଉରା ମୂଳରୁ ଉଠି ଦାଣ୍ଡ ଘରକୁ ଗଲେ ସୁରଭି। ପଲଙ୍କଟି ଅନାଥ ପରି ଦାଣ୍ଡ ଘର ମଝିରେ ପଡ଼ି ରହିଛି। ଖଟ ବାଡ଼ରେ କ'ଣ ଗୋଟେ କାଗଜ ଲାଗିଛି। ରାଗରେ କାଗଜଟିକୁ ଚିରି ଫିଙ୍ଗିଦେଲେ ସୁରଭି। ଅତି ଯତ୍ନରେ ନିଜ କାନିରେ ପଲଙ୍କଟିକୁ ପୋଛିଦେଲେ। ମନକୁ ମନ ଅନେକ ସମୟ ଯାଏଁ ପଲଙ୍କ ସହ କଥା ହେଲେ। ନିଜ ଲୁଗା କାନିଟିକୁ ପାରିଦେଇ କିଛି ସମୟ ଗଡ଼ି ପଡ଼ିବେ ଭାବି ପଲଙ୍କ ଉପରେ ଗଡ଼ି ପଡ଼ିଲେ ସୁରଭି। ବାହାଘର ପରଠୁ ଆଜି ଯାଏଁ ସବୁ କଥା ଚଳଚ୍ଚିତ୍ର ପରି ତାଙ୍କ ଆଖି ଆଗରେ ନାଚି ଉଠିଲା। ମାନସିକ ଅବସାଦରେ ମନ ଭାରାକ୍ରାନ୍ତ। ଆଖି ଲାଗି ଆସୁଛି। ଟିକେ ଶୋଇପଡ଼ିଲେ ହୁଅନ୍ତା। ଧୀରେ ଆଖି ମୁଜିଲେ ସୁରଭି। ଓଃ, କି ଶାନ୍ତି! ରାତି ପାହି ସକାଳ ହେଲା। ଘର ସାରା ଲୋକ ଭର୍ତ୍ତି। ସମସ୍ତଙ୍କର ଛି ଛାକରା। କେତେ ଭଲ ପାଉଥିଲେ ତୁମ ମା ସେ ପଲଙ୍କଟିକୁ। ଏ କଥା ଆମେ ପରଲୋକ ହୋଇ ଜାଣିପାରିଲୁ, ଅଥଚ ତୁମେମାନେ ଜାଣିପାରିଲନି। ଛି, ଧିକ୍ ତୁମ ଜୀବନ। କିଛି ବୁଝିପାରୁନଥିଲେ ପୁଅମାନେ। ସତରେ କେମିତି ଏମିତି ହେଲା, ସାମାନ୍ୟ ଗୋଟେ ପଲଙ୍କ ପାଇଁ? ପଲଙ୍କ ଉପରେ ପଡ଼ିଥିଲା ସୁରଭିଙ୍କ ନିର୍ଜୀବ ଶରୀର। ଖରିଦଦାର ଆସି ପହଞ୍ଚିଲା। ପଲଙ୍କ ଉପରେ ସୁରଭିଙ୍କ ମୃତଦେହ ଦେଖି ପଲଙ୍କ ନେବାକୁ ମନା କରିଦେଲା। ମୋର ଦରକାର ନାହିଁ ଅଶୁଭ ପଲଙ୍କ, ଏଥିରେ ତୁମ ମାଙ୍କ ମୃତଦେହ ପଡ଼ିଛି, ତେଣୁ ମୁଁ ତାକୁ ନେବିନି। ଫେରେଇ ଦିଅନ୍ତୁ ମୋ ଟଙ୍କା। ବଡ଼ ପୁଅ ଆଣି ଟଙ୍କା ସବୁ ଫେରେଇ ଦେଲା। ସାନ ପୁଅ ଆସି କହିଲା, ହଁ ମ, ନଉ ସେ ଟଙ୍କା, ଆଉ କ'ଣ ଗରାଖ ମିଳିବେନି? ବଡ଼ ପୁଅ ମନା କଲା, ନା, ସେ ପଲଙ୍କ ବିକ୍ରି ହେବନି। ସେ ପଲଙ୍କ ମୁଁ ରଖିବି, ଆଉ ସେତିକି ପଇସା ମୁଁ ତୋତେ ଦେଇଦେବି। ହେଲେ ଏ ପଲଙ୍କ ମୁଁ ଆଉ କାହାକୁ ଦେବିନି। ମନ ଭିତରେ ଅନୁତାପର ନିଆଁରେ ସନ୍ତୁଳି ହୋଇ ପଡ଼ୁଥାଏ ବଡ଼ ପୁଅ। ହାୟରେ ବିଧାତା, କ'ଣ ମୁଁ କଲି? ଏଇ କଥା ହେଲେ ଗୋଟେ ଦିନ ପୂର୍ବରୁ ମୁଣ୍ଡରେ ପଶିଥାନ୍ତା। ଆଜି ବୋଉକୁ ହରେଇବା ସହ ଲୋକମାନଙ୍କର ଧିକ୍କାର ଶୁଣିବାକୁ ପଡ଼ିନଥାନ୍ତା। ପଲଙ୍କ ଉପରେ ସୁରଭିଙ୍କ ନିର୍ଜୀବ ଶରୀର। ଓଠରେ ସତେ ଯେମିତି ସ୍ମିତହାସ୍ୟ ଫୁଟି ଉଠୁଥିଲା। ଜିତିଗଲେ ସୁରଭି। ଏବେ ପଲଙ୍କ ସବୁବେଳେ ତାଙ୍କ ଘରେ ରହିବ। ଏତିକି ତାଙ୍କ ପାଇଁ ଯଥେଷ୍ଟ। ଶେଷ ଯାତ୍ରା ପାଇଁ ସଜ ହେଉଥିଲେ ସୁରଭି। ପଲଙ୍କ ଉପରୁ ସୁରଭିଙ୍କ ଶରୀର ବାହାରକୁ ଆସିଲା ପରେ ପଲଙ୍କଟିକୁ ପିଲାମାନେ ଘର ଭିତରକୁ ନେଇଗଲେ। ସୁରଭିଙ୍କ ସେଜ, ସୁରଭିଙ୍କ ପିନ୍ଧା ଲୁଗା ସବୁ ପଡ଼ି ରହିଥିଲା ପଲଙ୍କ ଉପରେ। କିନ୍ତୁ ଚାଲିଗଲେ ସବୁଦିନ ପାଇଁ ସୁରଭି। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥାଏ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।